My YouTube channel Arun Suna Express.
Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ଏ ଭାଉଜ, ମୁଁ ଜାଣିନଥିଲି ଏମିତିକା ତୁ ଖତରା।
କୋଉଠୁ ଆସିଲ ସବୁ ତମମାନେ?
ରଖ ରଖ, ଜାଳ ହବ। ଫିଙ୍ଗିଦେନେ ୱେଷ୍ଟ କଲେ କ'ଣ ହବ?
କୋଉଠୁ ଆସିଲ ସବୁ ତମମାନେ?
ସବୁ ବାଡ଼ିବା କଟା ହେଲା। ଆମ ବାଡ଼ି।
ମୋର ଆଜି ବହୁତ ଇଚ୍ଛା ଥିଲା ତାଳସଜ ଖାଇବା ପାଇଁ, ସେଥିପାଇଁ ଦେଖନ୍ତୁ ପିଲାମାନେ କେତେ କଷ୍ଟ କରି ମୋ ପାଇଁ ତାଳସଜ ନେଇକି ଆସିଛନ୍ତି।
ଆମ ବାଡ଼ି ଖାସ୍ ତୁମ ପାଇଁ।
ଖାସ୍ ତୁମ ପାଇଁ। ମୁଁ ବି ତମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ୍ ରଖିଛି। ତାଳସଜ କାଟିକି ଆଣିଥିବାରୁ ମୁଁ ବି ତମକୁ ଗୋଟେ ବଢ଼ିଆ ଜିନିଷ ଦେବି ଖାଇବା ପାଇଁ। ସେମାନେ କାଟିକି ବୋହିକି ଆଣୁଛନ୍ତି, ତମେ ଗୋଟେ ଥର ଆଣିକି ଖାଇବାରେ ପୁରା ବ୍ୟସ୍ତ।
ଦେଖୁ ସେଠି ଏକୁ କି କ'ଣ ବୁଢ଼ା ବୁଢ଼ା ମାନେ ଖାଲି ବେକାର କାଟିକି ଲାଭ କ'ଣ?
କେକୁକି ବୁଢ଼ା ଟୁକା ଗୁରୁ ପଶିଗଲେ ବାଡ଼ିରେ। ମୁଁ ଗୁଡ଼େଇକି କେତେ ଗୁରୁ ଦେଖନ୍ତୁ ଫ୍ରେଣ୍ଡ ମାନେ, ସବୁ ଆମ ବାଡ଼ି ଭିତରେ ପଶି ଯାଇଥିଲେ, ଆମ ବାଇଗଣ ଗଛକୁ ସବୁ ଖାଇଦେଲେ, ଖଣ୍ଡିଆ କରିଦେଲେ ସବୁ ବାଇଗଣ ଗଛଟାକୁ ଖାଇକି। ମୋ ପାଇଁ ବି କିଛି ରଖ, ମୁଁ ଗୁରୁ ଗୁଡ଼େଇତେ ଯାଇଥିଲି, ଆଇଲା ବେଳକୁ ତମେ ଖାଇଦେବ ନା କ'ଣ ସବୁ?
ହଁ, ସେଇଟା ବିଷୟ ସେଇଟା ଭଲ ହବ।
No, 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 no.
ଫେରିଲ ସବୁ ଏବେ ତାଳ କାଟିକି।
ହେଇଛି ନା ସଜ ଭାଇ ପଳେଇଲା।
ତାଙ୍କ ଘରକୁ ଯାଇଛନ୍ତି। ବାପୁନୁ, ତମେ ପୁରା ଉଢ଼ଣା ଦେଇ କ'ଣ ନୂଆ ବୋହୂ ଭଳିଆ ଆସିଛ। ସବୁ ଖାଇଦିଅ, ମୁଁ ଖାଇମିନି ବୋଧେ। ମୁଁ ଏ ଚାମଚ ନେଇକି ଆସିଛି, ବସିକି ଖାଇମି, ଦେଖିଲା ବେଳକୁ ସବୁ ଖାଇଦେଲଣି ତ।
ଖାଇସାରିଲେ ପେଟ ପୁରିନେ ତ ମୁଁ କହିବୁ ନା।
ମୁଁ କହିଲି ବୋଲି ଯାଇକି ଆଣିଲ।
ଗଛ ଚଢ଼ିଲା କି କଷ୍ଟ କରୁନୁ ଆମେ ନା ତମେ କଣ ବସିକି ଖାଇବ?
ଗଛ ଚଢ଼ ଇଚ୍ଛାଟା କାହାର ଥିଲା? ମୋର ଥିଲା।
ସେପଟ।
ମୁଁ ଆଜି ମନ କଲି ଯେ ତାଳ ସଜ କାଟିକି ଆଣ ଖାଇବା, ଦେଖିଲା ବେଳକୁ ତମେ ଯାଇକି ସବୁ କାଟିକି ନେଇ
କାଟି ଖାଇପାରୁନି ଏଇଟା। ହଉ, ଏଇ ଦେଖିନିଅ ତମେ, ଆମେ ଖାଉଛୁ, ତମେ ଏଇଟା ଦେଖିନିଅ କେତେ ନାହିଁ।
ତା ଦେହରେ ନାହିଁ। ଦିଅ ମୋତେ।
ଚାଲିଛି ବା।
ମୋତେ ଗୋଟେ ଛୋଟଟେ କଷିଟେ ହାଣିକି ଦିଅ, ମାନେ ଭଲ ଲାଗେ।
ତମେ ଏଇଟାରୁ ଛଡ଼ ଆଗର ଏକୁ ଛଡ଼େଇଲା ପରେ ମୁଁ କାଟିକି ଦେବି।
ମୋତେ ବୁଢ଼ା ବି ଖାଇତେ ଭଲ ଲାଗେ, କାଉଁ କାଉଁ କରି ଖାଇବେ।
ଦିଅ।
କାଉଁ କାଉଁ ବୁଢ଼ା କାଉଁ କାଉଁ କରି ଖାଇ ସମସ୍ତେ କାଟିନେ।
ବର୍ତ୍ତମାନ ଆମର ତାଳ ଖିଆ ଚାଲିଛି।
ତାଳ ସଜ, ତାଳ ନୁହେଁ, ତାଳ ସଜ।
ହଁ, ତାଳ ସଜ ଖାଇବା ଚାଲିଛି। ସବୁ ତାଳ ସବୁ ତାଳ ଖାଇବାରୁ ବ୍ୟସ୍ତ।
ନ ଖାଇବା ଫାଇଦା ଟିକେ ଅଲଗା। ତମେ ଖାଇସାରିଲଣି?
ଗୋଟେ ଖାଇଛି ମୁଁ, ଭଲ ଲାଗୁନି।
ଭଲ
ମେନ୍ ହେଲା ତା ସହିତ ଖାଇବୁ, ଗୋଟେ ଖାଇଦେଲା ପରେ ଫେର କାଟିବୁ ଘଣ୍ଟେ ଘଣ୍ଟେ ଖାଇବୁ, ସେଇଟା ଟିକେ କଷ୍ଟ। ଅନେଇଥିବୁ ତମେ କାଟିକି ଦେବେ କେତେ ଖାଇବୁ।
ଚୋପା ବାହାରି ଯାଉଛି, ଭଲ ଲାଗୁନି। ପିତା ପିତା। ଏ ବର୍ଷର ଆମେ ନୂଆ ମାନେ ତାଳ ସଜ ଫାଷ୍ଟ ଖାଉଛନ୍ତି,
ହୁଁ।
କେହି ଖାଇ ନଥିବେ ବୋଧେ, ନୁହେଁ କି?
ହଉ, ପ୍ରଥମ ତାଳ ସଜ ଖିଆ।
ଆମେ ପ୍ରଥମେ ଖାଉଛନ୍ତି। ବର୍ଷର ଏଇ ଗୋଟେ ମାନେ ଖୁସି ଆଉ ନୂଆ ନୂଆ ଜିନିଷ ଏଇଟା ନୂଆ ହେଲା, ଆମେ ପ୍ରଥମେ ନୂଆ ହେଲେ।
ଖାଉଛି ପୁରା ଖୁଳୁପ କରିଦେଲାଣି ଖାଇ ଖାଇ।
ବାପନ ଖାଇତା ତ ଏକୁ ଖାଇଦଉଛି।
ଆଉ ଟିକେ ଧାର ଦବ।
କ'ଣ
ଆଉ ନାହିଁ ତ କିଛି, ସେଇଥିପାଇଁ କହିଦେଲେ ନଉନଥିଲେ।
ସେଇଟା ବା ଅଛି ଗୋଟେ।
ମୋର ଏଇଟା ବାହାରୁନି କଣ ଏତେ କାଟିଲେ? ଏ ଆଖି କାହିଁ ଦେଖା ହଉନି? ବୁଢ଼ାଟେ ହେଇଛି ବୋଧେ।
ଆରାମସେ ଚେୟାର ବସିକି ଖାଅ।
ହେଲା।
ଏଇ ବର୍ଷର ଗୋଟେ ପ୍ରଥମ ଜିନିଷ, ଯେମିତି ଆମ୍ବ ନୂଆ ହେଲେ ଫାଷ୍ଟ, ତାପରେ ତାଳ ସଜ, ଆଉ ଗୋଟେ ନୂଆ ଜିନିଷ ଖାଇବା ଆଉ ନିଅ।
ମାମୁଁ ବି କର।
ଖାଉଥା।
ଏଇ ମାମୁଁ ଏଇ ଗୋଟା ବାହାରିଲାଣି, ବାପା କାଢ଼ିଲାଣି ଗୋଟା, ଭାଙ୍ଗିଯିବ ସେ।
ତମ ପାଇଁ ଗୋଟେ ଗିଫ୍ଟ ଅଛି।
କି ଭାଙ୍ଗିଯିବ?
ଗୋଟା ଏପଟେ ତାଳ ବାହାରୁଛି, ତାଳ ସଜ ଗୋଟା ବାହାରିଲା।
ଓହୋ,
ବାବୁନି ଦାଦା କାଟ। ଛୁରୀ ନେଇ ଆ, ମାମୁଁ ପାଖରୁ ଆଣି।
ବହୁତ କଷ୍ଟ।
ଫାଟିଦେଲେ ଫାଟିଯିବ।
ଯେଉଁମାନେ ତାଳ ସଜ ସବୁ କାଟିକି ଆଣିଲ, ସେମାନଙ୍କ ପାଇଁ ଗୋଟେ ଗିଫ୍ଟ ରଖିଛି ମୁଁ, ସ୍ପେଶାଲ ଗିଫ୍ଟ, ସେଟା ଶେଷରେ ଦିଆଯିବ।
ତାଳ ସଜ ଆଉ ଜଣେ ଖାଇପାରିଲେନି, ପଳେଇଲା।
ଆଉ ଗୋଟେ ମୋତେ କାଟିକି ଦଉନୁ।
ଏଇ ଗୋଟେ।
ମୁଁ ଗୋଟେ ଏପର୍ଯ୍ୟନ୍ତ ଖାଇଲି।
ନା, ସେଠି ଗୋଟେ ଫାଷ୍ଟ ଠିଆ ହେଇଛି କହିଲା।
ହୁଁ, ହେଟା ଚଗଲି ହେଇନା, ମୁଁ ଖାଇନି।
ଖାଇଛ?
ଗୋଟେ ଆଖି ଖାଇଛି, ତିନିଟା ଆଖିରୁ ତମେ ଦିଟା ଆଖି ଖାଇଲ, ମୁଁ ଗୋଟେ ଆଖି ଖାଇନି।
ଖାଇବୁ ନା ଆପଣ?
ବିଛଉଛି ତାଳ ମୁଁ, କିନ୍ତୁ ତମେ ଆଗରେ ଖାଇସାରିଲଣି।
ଦିଅ ଦିଅ ଟିକେ କ୍ୟାମେରାଟା।
ଆଉ।
ଦେଖନ୍ତୁ, ଗୋଟେ ଲୋକ ତାଳ ଖାଉଛନ୍ତି, ତାଙ୍କ ମୁହଁ ସାରା ଯେମିତି ଛୋଟ ଛୁଆ। ତମେ ତାଳ ଖାଉଛ ନା ତାଳ ତମକୁ ଖାଉଛି?
ମୁଁ ବୁଢ଼ା।
ନାକରେ ପୁରା ଲାଗି। ଆଉ ଜଣେ ପିଲା ତାଳ କାଟିକି ଯାଇଥିଲେ, କିନ୍ତୁ ତାଙ୍କର ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ଘରକୁ ପଳେଇଥିଲେ।
କାଟି ଶୋଇ ପଡ଼ିଥିଲା ନା?
ଖରାବେଳେ ଶୋଇ ପଡ଼ିଥିଲି ବୋଧେ।
ଆସିଲା ବେଳକୁ ଦେଖ ସବୁ ଖିଆ ସଇଲାଣି।
ସବୁ ଖାଇ ଦେଇଥିଲେ।
ଆଉ ଆଇଲୁନୁ ତ।
ତମ ପାଇଁ ଅଛି।
ଖାଇ ମତେ ଖୁଙ୍କୁଡ଼ି ଦଉଛି, ଖାଇଦେ ଦେଇ।
ଆମେ କଣ ଏତେ ନିଷ୍ଠୁର ନା ଆମେ ତାଳ ଖାଇ ତାଳ ସଜ ଖାଇ ତମକୁ ନାଇଁ ଖୁଙ୍କୁଡ଼ି ରଖିମୁ?
ବାବା ଦିଅନି କଥାଟା।
ତମ ପାଇଁ ମୁଁ ଗୋଟେ ରଖିଛି, ମାନେ ଖାଇବା ଜିନିଷ, ଗୋଟେ ସ୍ପେଶାଲ ଖାଇବା ଜିନିଷ ରଖିଛି।
ନିଅ ନିଅ, ଦା
କିସ?
ତାଳ କାଟିକି ଆଣିଛ ବୋଲି ସେଇଟା ଲାଷ୍ଟରେ ଦିଆଯିବ।
ଧର, ଦା ଧର, କାନ୍ଦି ଧର, କାଟ, ଖାଅ, ଅନ୍ୟମାନଙ୍କୁ ବି ଖୁଆଅ ଟିକେ, ହେଲା?
ହଁ ବାସ୍, ଆମେ ଢେର କାଟିକି ଖାଇଲୁନି, ତୁ ଆଇଲୁ କାଟିକି ଦବୁ ଆମକୁ।
ବୁଝିପାରିଲ? ବୁଝିପାରିଲ? ଦା ଧଇଲ, ତାଳ ଧଇଲ, କାଟ, ଖ, ଅନ୍ୟମାନଙ୍କୁ ଆମେ ଦେଖ।
ଆଉ ଜଣେ ଖାଇକି ପୁରା ମାନେ ଅଧିକା ହେଇଗଲା ଯେ ଆଉ ପୁରା ପଳେଇଲେ।
ଆମକୁ କାଟିକି ଦବ ଆଉ। ବାବା ଦଉନ ତାକୁ କତାଟା ଏ କଥା ନାହିଁ।
ଚାଲିଛି।
କେମିତି କାଟନ୍ତି?
ଏ ନେ ବୁଢ଼ୀ।
ବାଲି ଫାଲି ନଗେଇ ଦେଇଛ ପୁରା।
ଭଲ ଲାଗୁନି ତାଳ,
ଭଲ।
ମିଠା ଲାଗୁନି କାହିଁ?
ଏଇ ଏ ସିଜିନଟା।
ଏଟା ସିଜିନ୍ ହେଇନାହିଁ ଖିଣା।
ମା ମିଠା ଲାଗୁଛି।
ତମେ ଖାଇଛ ନା ତାଳ ସଜ? ମାନେ ଏଇ ବର୍ଷର ପ୍ରଥମ ନା କଣ?
ଆଜି ଆମ୍ବ ଖାଇକି ନୂଆ ଆନି, ଆଜି ତାଳ ବି ନାହିଁ କହିଦେଲା ନୂଆ, ରାତିବେଳକୁ ପଳେଇବି।
ତାଳ ଖାଇପାରିବେନି, ଖାଇସାଇନେ କହିବ।
ପଳେଇବ। ଆଜି କି ବାର? ଆଜି ସୋମବାର, ତମ ରବିବାର ଯିବା।
ଏବେ ଗୋଟେ ଭଲ ତାଳଟେ ବୁଝ।
ରବିବାର ବା କାଲି ପାରିଗଲା ନା ଡେଟ୍, ସେଥିପାଇଁ ଆଜି
ହୁଁ।
ତ କ'ଣ ଡେଲି ଡେଟ୍ ଘୁଞ୍ଚୁ?
ପଳେଇବି। ମୋ ମନ ଯେତେବେଳେ ସେତେବେଳେ ଯିବି ନା ଆଉ।
ବର୍ତ୍ତମାନ ତା ଟ୍ରେନ୍ ଚକାଟା ମଝିରେ କ'ଣ ହଉଛି ଜାଣିଛୁ ନା? ଯେ
ନା, ମୋ ଟ୍ରେନ୍ର ପମ୍ପ ଥିଲା।
ଆସୁଛି କେତେବେଳେ ପମ୍ପ ଦଉନି ତା ଚକାର କେତେବେଳେ।
କଣ କହିଲ?
ଟ୍ରେନ୍ ତ କଣ ପଡେ?
ତମ ଟ୍ରେନରେ ପମ୍ପ ଥିଲାନି?
ପମ୍ପ ଥିଲା, ପମ୍ପଚର ହେଇକି ପଡ଼ିଥିଲା ଆଜି ତାକୁ
ଇଏ ବାଲା ଟାୟାର ବାଲା
ମତେ ଡାକିଲନି, ମୁଁ ଯାଇଥାନ୍ତି ଦବା ପାଇଁ।
ଟାୟାର ବାଲା ପମ୍ପ ନା କ'ଣ?
ହଁ।
ଟାୟାର ବାଲା, ଟାୟାର ବାଲା ପମ୍ପ,
ନା ହଉଛି ସରି ସରି, ଟାୟାର ବାଲା।
କଣ କଣ? ଟାୟାର ବାଲା ପମ୍ପ, ଟାୟାର ବାଲା ଟ୍ରେନ।
ଟାୟାର ବାଲା ଟ୍ରେନ୍, ଟାୟାର ବାଲା ଚକ ନା।
ନା, ମୋ ଚକାଟା ଟିକେ ପମ୍ପଚର ହେଇଥିଲା, ବୁଝିଲା। ସିଏ ଆଜି
ଆଉ ସେଦିନ ଯିବ।
ଟ୍ରେନ ଚକା ପଙ୍କଚର ହବା ତ ମୁଁ କାହିଁ ଜୀବନରେ କେବେ ଶୁଣି ନାହିଁ, ଫାର୍ଷ୍ଟ ଟାଇମ୍ ଶୁଣୁଛି।
ଏଟା ନ୍ୟୁ ଟ୍ରେନ୍।
ତମେ ଯେତେବେଳେ ଟ୍ରେନରେ ଯାଇଛ, ହମ୍ପସ ପଡ଼େ ବୋଲି ଟ୍ରେନରେ ଜାଣିଛ? ପଡ଼େ ନା ପଡ଼େ? ଥିବ ଥିବ, ଝଟକା ଦେଇକି ଦବ ସେଇଭଳିଆ।
ସେଦିନ ଯିବା କଥା, ସେଦିନ ଭାରତ ବନ୍ଦ ଥିଲା, ପେଟ୍ରୋଲ ପମ୍ପ ବନ୍ଦ ଥିଲା, ସେଦିନ ଟ୍ରେନ୍ର ପେଟ୍ରୋଲ ପଡ଼ିପାରିଲେନି, ସେଦିନ ବି ଯାଇପାରିଲେନି।
ଲାଟିନ୍ ପଡେ।
କି କଣ ବନ୍ଦ ଥିଲା?
ଭାରତ ବନ୍ଦ ଥିଲା
ହଁ
ଭାରତ ନା ଇଣ୍ଡିଆ?
ସେଦିନ ତେଲ।
ବାବୁନ ଏବେ କନଫ୍ୟୁଜ। ଭାରତ ନା ଇଣ୍ଡିଆ କହ।
କହ, ଭାରତ ନା ଇଣ୍ଡିଆ କହ।
ଭାରତ ନା ଇଣ୍ଡିଆ କହ, କୋଉଟା କହ?
ନା, ଇଣ୍ଡିଆ ବନ୍ଦ ଥିଲା, ଇଣ୍ଡିଆ ବନ୍ଦ ଥିଲା।
ହଁ, ଇଣ୍ଡିଆ ନା ଇଣ୍ଡିଆ ମାନେ କ'ଣ, ଭାରତ ମାନେ କ'ଣ?
ହଁ, ଇଣ୍ଡିଆ ମାନେ କଣ?
ଇଣ୍ଡିଆ କୋଉଟା, ଭାରତ କୋଉଟା?
ଇଣ୍ଡିଆ ମତଲବ ଆମ ଏଠି ସବୁ ହିନ୍ଦୁ,
ହଁ
ହୁଁ।
ତାପରେ ଦେଶ ତ ତା ଅଲଗା ଅଲଗା।
ତାପର ଦେଶ ଭାରତ।
ମାନେ ଇଣ୍ଡିଆଟା ଯୋଉ କହୁଛ ସେଟା ଇଂଲିଶର ନା ଓଡ଼ିଆର?
ଏଟା ମାନେ
ଇଣ୍ଡିଆ ଭାରତ କୋଉଟା, ମାନେ ଅଲଗା ଅଲଗା ନା ଗୋଟେ?
ନା, ଏ ଇଣ୍ଡିଆଟା ହେଲା ଏତିକି, ସେ କହିଦେଲା ହିନ୍ଦୁ, ଆଉ ଓଡ଼ିଶା ବାହାରେ ଯେତିକି ସେ
ନା, ଇଣ୍ଡିଆ ଭାରତ ଗୋଟେ।
ତାହେଲେ ଜାଣିଛ ଆଉ,
ସବୁ ଭାରତ।
ହଁ, ନା, ଭଦ୍ରକ ଟାଉନରେ ଯଦି ସେମାନେ ହେଲେ ଇଣ୍ଡିଆ ଭାରତ ବାଲା, ସେ ଭାରତ ବନ୍ଦ।
ତାହେଲେ ପାଠ ପଢିଛ ନା? ସେ ଫାଷ୍ଟ ଫାଷ୍ଟ କନଫ୍ୟୁଜ ହେଇଯାଇଥିଲେ।
ଭଦ୍ରକରେ ଯୋଉ ବନ୍ଦ ହେଇଥିଲା ସବୁ,
ହଁ।
ହଉ, କଣ ବନ୍ଦ ଥିଲା?
ସେଟା ଭାରତ ବନ୍ଦ। ଆଉ
ସେ ଭଦ୍ରକର ବନ୍ଦ ନା, ଏଟା କୁହାହବ ଓଡ଼ିଶା ବନ୍ଦ।
ଭାରତ ବନ୍ଦ ଥିଲା, ଆଉ କଣ ଥିଲା? ଆଉ କି ପମ୍ପ ବନ୍ଦ ଥିଲା କହିଲ?
ପେଟ୍ରୋଲ ପମ୍ପଟା ବନ୍ଦ ଥିଲା ସେଦିନ।
ପେଟ୍ରୋଲ, ପେଟ୍ରୋଲ ନା ଡିଜେଲ?
ନା, ଏଟା ଆମ ଟ୍ରେନଟା ପେଟ୍ରୋଲ ଚାଲିଛି।
ପେଟ୍ରୋଲ, ପେଟ୍ରୋଲ ନା ପେଟ୍ରୋଲ?
ବନ୍ଦ ଥିଲା ଆଉ ପେଟ୍ରୋଲ।
ସେଇଆ କହୁନ, ପେଟ୍ରୋଲ।
ତାଳ ଖାଇସାରିଲା ପରେ ଗାଡ଼ି କରିବା, ତାଳ ଗାଡ଼ି ଚକା
ହଁ, ଏ ବିଲରେ ଆଗରୁ ଚଲା ଯାଉଥିଲା।
ବଡ଼ ବଡ଼ ଜାଗାରେ ପୁରା ହବ, ମାନେ ଗଡ଼େଇ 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 ନେଇକି ଗଡ଼େଇ ଗଡ଼େଇ ଯିବୁ।
ଟଣି ଉଠାଣି।
ଡାଙ୍ଗ ଛକରେ ବାନ୍ଧିକା ରହୁ।
ହୁଁ।
ସେତେବେଳେ ଢେର ମଜା ଥିଲା। ଖରା ବେଳେ ଚାଲିଥିବୁ ତାଳ ଖାଇତେ କୋଉଠି।
ଏଇଟା
ଏଇ ଦେ, ଏଇ ଦେ, ଗୋଟେ ଗାଡ଼ି ଯିବ।
କ'ଣ ବେଳ ତ ହେଇଛି ନା ଖରାବେଳ ବାଟା କହ।
ହୁଁ, ଖରାବେଳେ ତ ଭଲ ଲାଗେ ଖାଇବା ପାଇଁ।
ସେତେବେଳେ ତାଳ ଖାଇନା ମୁହଁ ଚୁଟି ମୁଟି ସବୁ ହେଇଯାଇଥିବ। ଖାଇଲେ ଘରେ ତୋର ମା ଗୁଡେଇବ।
ଫାଷ୍ଟ ଏକା କାଟିଲୁ ନା, କେହି ଦେଲେନି ଆଉ?
ଦେଲନି ଆଉ କାଟିକି, ଆଉ କଣ କରିବା? ଭାବିଛ ମୁଁ କାଟି ପାରିବିନି ଆଉ?
ଚାରି ପାଞ୍ଚଟା ଖାଇଲଣି, ଆହୁରି ଖାଇବ ନା?
ସବୁ ନିଜେ ନିଜେ ଖାଇବା ପାଇଁ ଚେଷ୍ଟା କର।
ଚାରି ପାଞ୍ଚଟା ଖାଇଲଣି, ଆହୁରି ଖାଇବ?
ଭାବିଛ ମୁଁ କାଟିକି ଖାଇପାରିବିନି ଏକୁଟିଆ ଆଉ?
ହଉ,
ତମେ ଚାରି ପାଞ୍ଚଟା ଖାଇଲଣି।
ନାହିଁ କଣ?
ନାଇଁ।
କେତେ କଷ୍ଟ କରି କାଟିନି, ନାହିଁ।
କାଟି ନା
ତମେ ସୁପ୍ ପିଉଛ ନା କଣ?
ବାପୁ ନା ଖାଇବୁ? ହଁ, ଇଏ
ନା।
ସୁପ୍ ପିଇଲା ଭଳିଆ ସୁଡୁ ସୁଡୁ ମାରୁଛ।
ପାଳି ଲାଗିଆ।
ହାଁ,
ଆଜି କଟା ହେଇପାରିବ ତ?
ନିଶ୍ଚୟ ହବ ବୋଲି ଭାବୁଛି ତ। ଏଇଠୁ କାଟିକି କାଟିଦେମି, ଆଉ କାଟି ହବନି।
ଆଉ
ଏଟା କି ଷ୍ଟାଇଲ୍ କଟା?
ମୋ ଷ୍ଟାଇଲ୍ ନାହିଁ ସେଠି।
ଖାଏନି
ଏ ଆଖି ଫିଟିନି ଏପର୍ଯ୍ୟନ୍ତ।
ନା। ଏଇଟା ଗୋଟେ ତାଳଟା ଆଖି ଫିଟିନି।
ଏତିକି।
ଏତେ କଷ୍ଟ କରି କାଟିଥିନି, ଏଥର ନାହିଁ।
ଦେଖ କଳା ନା।
ଆଖି ଫୁଟିନି। ଏଟା କଣ କୁକୁଡ଼ା ଛୁଆ ନା କଣ?
ଏଇ ଫୁଟିଲା, ଏଇଟା ଫୁଟିଛି,
ଆଖି ଫୁଟିନି।
ଯୋଉଟା ଆଉ ଟିକେ ମାରିଦବ।
ଏଇଟା ଫୁଟିଛି ଏକାଥର କ୍ରିମ୍ ପୁରା ଏଟାକୁ। ଆଉ
ଦା ଫା ପିଇଦବ ନା କଣ?
ଦାଟା ପିଅନ୍ତି।
ଦାଟା ସବୁ ପିଅନ୍ତି ନା?
ଦାଟା ଚୁବେଇ ଚୁବେଇ ଖାଇବେ।
ଆଉ ଏଇଟା ହଉଛି କଣ, ପୁରା ମିଠା ଲାଗୁଛି ତାଳଟା।
ଶିରା। ହଁ, ଚିନି ଟିକେ ପକେଇଥିଲି ଆମେ।
ହୁଁ, ଏଟା କୋଉଥିରେ ତିଆରି?
ଚିନି ଆଉ ଗୁଡ଼
ଏଟା ଲେମ୍ବୁ ଆଉ
ପଡ଼ିକି ତିଆରି ହେଇଛି।
ନା, ଏ ଗଛ।
ହ୍ୟାଲୋ ହ୍ୟାଲୋ, ମାଇକ୍ ଟେଷ୍ଟିଂ। ଭାଉଜ, କଣ ଆପଣଙ୍କ ତାଳରେ ଲେମ୍ବୁ, ଲଙ୍କା, ଲୁଣ, ତେଲ, ହଳଦୀ କିଛି ଅଛି?
ସେଟା କଣ ତାଳଟା କଣ ଆଉ କି ତା ଦେହରେ ଲୁଣ, ଲଙ୍କା, ହଳଦୀ ସବୁ ମିଶିବ?
ତାଳର ଶିରା ହେ।
ଆପଣଙ୍କ ତାଳରେ କଣ ଅଛି?
ଶିରା ହେ।
ଶିରା। ଆପଣଙ୍କର?
ମୋର ସଜ ହେ।
ସଜ। ଆଉ ତମ ବିଷୟ, ତମେ କ୍ୟାମେରାମ୍ୟାନ।
ଚୁପା ହେ।
ଚୁପା। ମୋ ତାଳରେ କିନ୍ତୁ ଭେସୁଆ ପତ୍ର ଆଉ ଲୁଣ ଅଛି।
ତାଙ୍କ ତାଳରେ ଭେସୁଆ ପତ୍ର, ଲୁଣ।
କେମିତି ଖାଇଲେ?
ହଁ, ଠିକ କଥା। ଭେସୁଆ ପତ୍ର, ଲୁଣ କେମିତି ଖାଇଲ?
କେମିତି ଖାଇଲେ?
କେମିତି ଖାଇଲ?
କୋଉ ଜିନିଷଟା ଖାଇ ହବନି। ଆମ୍ବ ପତ୍ର ଦେନି, ମୁଁ ଖାଇଦେବି।
ଖାଇଦେବେ।
କଣ ଚୁଁ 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 କରୁଛି?
ସତ କଥା, ଯେମିତି ଯେମିତି ଗାତ ଯେମିତି ଖୋଳା ଯାଉଛି।
ଚୁଚୁନ୍ଦ୍ରା ଯୋଉ କରନ୍ତି ନା?
ରାତି ଚୁଞ୍ଚୁରା ଅଛି, ଚୁଁ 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 କୁହନ୍ତି ନା, ସେ ସେଇ ହଉଛି।
ସେଇଥିପାଇଁ ମୁଁ କହୁଛି, ଆପଣ କିଛି କୁହନ୍ତୁ, ଆମ ଚ୍ୟାନେଲ ଥୁ ଚ୍ୟାନେଲରେ କିଛି କୁହନ୍ତୁ।
ର।
ତମ ତାଳରେ କଣ ମିଶିଛି? ତମ ତାଳରେ କଣ ମିଶିଛି?
ମୋ ତାଳରେ
ସଜ ମିଶିଛି।
ତାଙ୍କ ତା
କିଛି ଭାଷା ପାଉନାହାନ୍ତି, କହିଲେ କଣ ମିଶିଛି?
ମୋ ତାଳରେ ରସଗୋଲା ରସ ମିଶିଛି।
ମାଛ।
ସେଥିପାଇଁ ମିଠା ଲାଗୁଛି।
ମାଛ ହେଇଛି, ନନଭେଜ ହେଇଯାଇଛି, ଭେଜ ଥିଲା, ନନଭେଜ ହେଇଯାଇଛି।
ଯାହା କହିବେ ଫୋନ୍ ଆଗରେ କୁହନ୍ତୁ, ଆମକୁ କିଛି ଶୁଭୁ ନାହିଁ।
ବର୍ଷର ଗୋଟେ ଖୁସି ଆଉ ଏଇ ଗୋଟେ ବର୍ଷର ଗୋଟେ ମାନେ ଫାଷ୍ଟ ଖିଆ ହେଲା, ଗୋଟେ ଖୁସି ଆଉ।
ଏଇଟା
ୟା ପରେ ଆଉ କଣ ଖାଇଲେ ଭଲ ଲାଗିବ ନା, ଫାଷ୍ଟ ଟାଇମ୍ ଟା ଟିକେ ମଜା ଲାଗେ ଖାଇବା ପାଇଁ।
ଏ ଭାଉଜ, ଏମିତିକା ତାଳ ଦେଲ, ମୁଁ ଜାଣିନଥିଲି ଏତେ ଖତରା ତାଳ। ଖାଇସାରିଲା ପରେ ପେଟ ମୋର ଆଉ ନାହିଁ, ଆଉ କହିପାରିବି।
ପେଟ କୁଆଡ଼େ ଗଲା?
ବସୁନୁ।
ଆସନ୍ତୁ ଫ୍ରେଣ୍ଡ ମାନେ, ଦେଖିବା। ତାଳ ଖାଇସାରିଲା ପରେ ଏଠି ଯାତ୍ରାର ମାନେ ନାଟକ ଚାଲିଛି, ରିହର୍ସାଲ ଚାଲିଛି।
ହ୍ୟାଲୋ ହ୍ୟାଲୋ, ଏ ଟିକେ ଭଲ୍ୟୁମ୍ ଟିକେ କମେଇ ଦେ, ସାଉଣ୍ଡ ଅଧିକା ହେଇଛି। ହ୍ୟାଲୋ
ଦେଖନ୍ତୁ କେମିତି ଏଠି ସବୁ ନାଟକ ଚାଲିଛି।
ଏ ଭାଉଜ, ମୁଁ ଜାଣିନଥିଲି ଏମିତିକା ତୁ ଖତରା ତାଳଟେ ମତେ ଦେଇଦବୁ। ଖାଇସାରିଲା ପରେ ମୋ ପେଟଟା ପୁରା ଏ ଭିଡିଓଟା ବନ୍ଦ କର।
ଖାଇସାରିଲା ପରେ ଭାଉଜ, କି ତାଳ ଏମିତି ଦେଲ କି ତମ ଦିଅରକୁ? ଦିଅର ପୁରା ଖାଇକି ପେଟ ଖରାପ ହେଲା, କହୁଛନ୍ତି ଗୋଟା ଖସୁଛି ତଳୁ।
ମେଡିକାଲ ଯା, ଡକ୍ଟର ଦେଖିକି ଆସିବୁ ଯା।
ଭାଉଜ, କି ତାଳ ଦେଲ କି?
ଗଛରେ ହେଇଥିଲା।
ଭାଉଜ, ମୁହଁଟା ଦେଖ। ଭାଉଜ, ଟିକେ ମୁହଁଟା ଦେଖ।
ଫାଇନାଲି ଭାଉଜ ତାଙ୍କ ମୁଣ୍ଡରୁ ଓଢ଼ଣା ଖୋଲିଦେଲେ। ଭାଉଜଙ୍କୁ ଦେଖନ୍ତୁ, ଭାଉଜଙ୍କୁ ଯୋଉମାନେ ଦେଖିନାହାନ୍ତି ଦେଖନ୍ତୁ ଭାଉଜଙ୍କୁ।
ପୁରୁଷ।
କି ତାଳ ଦେଲ କି ତମ ଦିଅର? କି ତାଳ ଦେଲ? ଖାଇକି ସେ ପୁରା ପେଟ ଆଉ ତାଙ୍କର।
ଏ ଦିଅର ପେଟଟା ଆଗରୁ ଖରାପ ଥିଲା ଚିକେନ ଖାଇକି, ସେଇଥିପାଇଁ ତାଳଟା ସୁଟ୍ କଲାନି।
ଭାଇ, ତାଙ୍କ ଚିକେନ ସେଣ୍ଟର ମାନେ ଆଜି ନ୍ୟୁଜ୍ ଆସିଥିଲା, ଚାରିଟା କୁକୁଡ଼ା ଚୋରି ହେଇଛି। ତମେ କାଳେ ଚୋରି କରି ଫିଷ୍ଟ କରି ରାତିରେ ଖାଇଛ?
ଚିକେନ ଜମା ଚିକେନ, ଜମା ଚିକେନ ଖାଇନି, ତାଳ ଖାଇକି ପେଟ ବହୁତ ଖରାପ ଅଛି।
ନା, ଆମେ ଗଲା ପୂର୍ବରୁ
ଏଇବା ବୋଉ ହେଇଛି।
ଇଏ କିଏ?
ଇଏ ନ୍ୟୁ ଭାଉଜ, ନୂଆ ଭାଉଜ ଇଏ ନୂଆ ଭାଉଜ ଆମର।
ହଁ ନା,
ଏ ଭାଉଜ,
ଛୋଟ କମେଡ଼ିଆନ ଫାଟିଯିବ।
ବୋଧେ ମାନେ ଫୋନ୍ ଆସିଲା ବୋଧେ ଯାତ୍ରାରୁ। ମାନେ ଦେଖନ୍ତୁ ତାଳ ଖୁଙ୍କୁଡ଼ିର କି ଅବସ୍ଥା। ଆଉ ତାଳ ଖୁଙ୍କୁଡ଼ିର ଯେମିତି ଅବସ୍ଥା ହେଇଛି, ଏମାନଙ୍କ ପେଟ ବି ସେମିତି ଅବସ୍ଥା ହେଇଥିବ। ସେଥିପାଇଁ ଖାଇ ଖାଇ ପୁରା କମେଡ଼ିଆନ କରିଦେଲେ ଯେ ଏ ଭାଉଜ।
ଫାଇନାଲି ତାଳ ଖିଆ ସରିଯାଇଛି, କମେଡି ସରିଯାଇଛି। ଭିଡ଼ିଓଟି କେମିତି ଲାଗିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ହେଲା।
ନିଶ୍ଚୟ ଜଣାନ୍ତୁ। ଆଉ ଆଜି ଦେଖିଲେ ତ ଭିଡ଼ିଓଟି ତାଳ ସଜରୁ ଆରମ୍ଭ ହେଇକି ପୁରା ତାଳ ସଜରୁ ସମାପ୍ତ ହେଇଗଲା, ମାନେ ମଜାମସ୍ତି ସହ। ଆଉ ଆଜିର ଆମ ବ୍ଲଗ୍ଟି କେମିତି ଥିଲା, କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ କରି ଜଣେଇବେ।
ତାଳରେ ଆରମ୍ଭ ହେଲା କିନ୍ତୁ ସେଇଠି ହିଁ ସରିଗଲା।
ତ ଓକେ ଫ୍ରେଣ୍ଡ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଅଲ୍ ଅଫ୍ you.
ଆଜି ସରିଲେ କଣ ଦେବୁ?